ସଫଳ ହୋଇଛି ଚନ୍ଦ୍ରୟାନ 3ର ମୁନ୍ ମିଶନ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଶୁକ୍ରକୁ ଯିବାକୁ ପ୍ରସ୍ତୁତ ହେବ ଭାରତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ବକ୍ତବ୍ୟ। ସେ କହିଛନ୍ତି, ଏ କ୍ଷଣ ଅବିସ୍ମରଣୀୟ ଅଟେ। ତେବେ ଆଜି ଭାରତ ନୂଆ ଇତିହାସ ରଚିଲା। ଆଜି ସାରା ଭାରତରେ ଉତ୍ସବର ମାହୋଲ ରହିଛି। ସାରା ଦେଶବାସୀଙ୍କ ସହ ମୁଁ ମଧ୍ୟ ଆଜି ଉତ୍ସବ ପାଳନ କରିବି। ଏ ଅଦ୍ଭୁତ କ୍ଷଣ ପାଇଁ ସାରା ଦେଶବାସୀଙ୍କୁ କୋଟି କୋଟି ବଧାଇ। ଆମ ବୈଜ୍ଞାନିକଙ୍କ ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି, ଯେଉଁଠି ସାରା ବିଶ୍ୱର କେହି ପହଞ୍ଚି ପାରିନଥିଲେ, ଆମେ ସେଠାରେ ପହଞ୍ଚି ଦେଖାଇଛୁ। ଆଜି ପରଠାରୁ ଚନ୍ଦ୍ରକୁ ନେଇ ଅନେକ ଭ୍ରାନ୍ତ ଧାରଣା ବଦଳିଗଲା। ଆଜିର ଏହି ଦିନକୁ ଦେଶବାସୀ ସବୁଦିନ ମନେ ରଖିବେ। ଏହା ସହ ମୋଦି ସାରା ଦେଶବାସୀଙ୍କୁ ଦେଇଛନ୍ତି ବଡ଼ ସନ୍ଦେଶ। ସେ କହିଛନ୍ତି, ଚନ୍ଦ୍ରୟାନ ସଫଳତା ପରେ ଏବେ ଭାରତର ଲକ୍ଷ୍ୟ ରହିଛି ସୂର୍ଯ୍ୟ ଓ ଶୁକ୍ର। ଇସ୍ରୋ ଆରମ୍ଭ କରିବ ସୂର୍ଯ୍ୟର ମିଶନ। ଆଦିତ୍ୟ L1 mission ଜରିଆରେ ସୂର୍ଯ୍ୟ ସମ୍ପର୍କରେ କରାଯିବ ଗବେଷଣା। ସୂର୍ଯ୍ୟ ମିଶନ ସହ ଆରମ୍ଭ ହେବ ଶୁକ୍ରର ଅଭିଯାନ। ଶୁକ୍ର ଗ୍ରହ ଉପରେ ଅଭିଯାନ ଆରମ୍ଭ କରିବ। ସୂଚନାଯୋଗ୍ୟ, ଜହ୍ନ ମାମୁଁ ଘରେ ପହଞ୍ଚି ସାରିଛି ଭାରତ। ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରୟାନ 3। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଇତିହାସ ରଚିଛି ଭାରତ। ସଫଳ ଲ୍ୟାଣ୍ଡିଂ ନେଇ ଘୋଷଣା କରିଥିଲେ ଇସ୍ରୋର ମୁଖ୍ୟ। ତେବେ ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ କିଛି ବଡ଼ ସନ୍ଦେଶ ଦେଇଛନ୍ତି ଦେଶବାସୀଙ୍କୁ। ସେ କହିଛନ୍ତି, ଚନ୍ଦ୍ରୟାନ 3ର ମିଶନ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇଛି। ଏହାପରେ ଭାରତର ଇସ୍ରୋ ସୂର୍ଯ୍ୟ ଏବଂ ଶୁକ୍ରର ମିଶନ ଆରମ୍ଭ କରିବ।